ଆପଣ ଦେଖୁଥିବେ, ଏଇ ଯେଉଁ ବଡ଼ ବଡ଼ ହଣ୍ଡା ବସିଛି, ଏଇଥିରେ ହିଁ ତିଆରି ହେଉଥିଲା ଟମାଟୋ ସସ୍ ଏବଂ ଟମାଟୋ ସସ୍, ଚିଲି ସସ୍ ବିକ୍ରି ହେଇ ଯେଉଁ କରାଯାଉଥିଲା, ତାକୁ ଏଇଠି ହିଁ ତିଆରି ହେଉଥିଲା। ଏଇ 42 ମୌଜାରେ ଏଇ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ମାଲଗୋଦାମ ପୁଲିସ ବର୍ତ୍ତମାନ ଚଢ଼ଉ କରିଛି ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଅସ୍ୱାସ୍ଥ୍ୟକର ପରିବେଶ ବା ଅନହାଇଜେନିକ୍ କଣ୍ଡିସନରେ ଏଠି ତିଆରି କରାଯାଉଥିଲା ଏବଂ ଏଠି ତିଆରି କରାଯାଇ ବିକ୍ରି କରାଯାଉଥିଲା। ଏବଂ ଏଇ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏ ହେଉଛି ସେଇ ସସ୍ ଯେଉଁଗୁଡ଼ିକ ଆମେମାନେ ଖାଉଛୁ ବା ବଜାରରେ ବିକ୍ରି ହେଉଛି, କେଉଁଭଳି ଭାବରେ ତିଆରି ହେଉଛି। ଏବଂ ଦେଖିପାରୁଥିବେ ଏଠି ମାଛି ମଧ୍ୟ ବସୁଛି ଏବଂ ପୁରା ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏଗୁଡ଼ା ତିଆରି କରାଯାଉଛି। ଏବଂ ମୁଁ ଦେଖିବାକୁ ଚାହିଁବି, ଆପଣ ଯେତେବେଳେ ଜାଣିଥିବେ ଟମାଟୋ ସସ୍ ମୁଖ୍ୟତଃ ତିଆରି କରାଯାଉଥାଏ ବିଲାତିରେ, କିନ୍ତୁ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଇ ଯେଉଁ କଖାରୁ, ପଚା କଖାରୁରେ ତିଆରି କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଏଠି କେତେ କଖାରୁ ଥୁଆ ହେଇଛି ଏବଂ ଏଇ କଖାରୁରେ ତିଆରି କରାଯାଉଥିଲା ଟମାଟୋ ସସ୍। ଆମ ସହିତ ଏସିପି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଏଇ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଆପଣ ଆସିଛନ୍ତି, କ'ଣ ଦେଖିଲେ ଆପଣ ଏଠି?
ଏଇଠି ଆପଣ ତ ଦେଖୁଛନ୍ତି ଯେମିତି ଭେଜିଟେବୁଲ୍ସ ଭିତରେ ଏଠି କଖାରୁ ଗୁଡ଼ାକ ଅଛି, ଆଉ ଯେଉଁ ତିଆରି ହେଉଛି ପଟ୍, ବଡ଼ ବଡ଼ ପଟ୍ ଅଛି, କିଛି ମ୍ୟାନୁଫ୍ୟାକ୍ଚର ଅଲରେଡ଼ି ପ୍ୟାକେଟ୍ ସସ୍ ଅଛି। ଆମେ ଯେମିତି ଆଗରୁ କହିଥିଲୁ ଆପଣଙ୍କୁ, କେବଳ ଟମାଟୋ ଆମେ ଚିଲି ପାଇଥିଲୁ, ଏଠି ଆମେ ସୋୟା ବି କିଛି ଦେଖୁଛୁ, କିଛି ଭିନେଗାର ବି ଦେଖୁଛୁ, ତାର ଲେବଲିଂ ମାର୍କିଂ ବି ଦେଖୁଛୁ। ତ ଏଇଟା ଗୋଟେ ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟଟା ହିଁ ଆମେ ପୁରା କହିପାରିବା। ସେଇଟା
ସାର୍, ବିଲାତି ବଦଳରେ ଇଏ କଖାରୁ ୟୁଜ୍ କରୁଥିଲା।
ତ ସେଇଟା କରିପାରିବା କଥା ନୁହଁ, କରୁ ତ ଥିଲା ସେମାନେ। ଆମେ ତା ଉପରେ ତ ଆକ୍ସନ୍ ନେବୁ, ଯାହା ଆପଣଙ୍କୁ ଆମେ କହିଲୁ ତାପରେ ଆକ୍ସନ୍ ନେବୁ ଆମେ।